ବାଡ଼ିଖେଳ ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ ସହିତ ପରମ୍ପରା ବଞ୍ଚି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଗୋଡ଼ରେ ଝୁମକା, ବାଦ୍ୟଯନ୍ତ୍ର, ଢୁଲିଆର ପାହାରର ତାଳେ ତାଳେ ଆରମ୍ଭ ହୁଏ ଗୋଷ୍ଠୀ ନୃତ୍ୟ। ଦେଖିବା ଏହି ରିପୋର୍ଟ।
ଆମ ରାଜ୍ୟର ଅନେକ ସଂସ୍କୃତି ପରମ୍ପରା ସମୟର ଗତିପଥ ସହ ତାଳ ଦେଇ ଆଗକୁ ନ ବଢ଼ି ହଜିଗଲାଣି। ତା ମଧ୍ୟରୁ ଏକ ପୁରୁଣା ସଂସ୍କୃତି ହେଉଛି ବାଡ଼ି ଖେଳ, ଯେଉଁ ଖେଳ କେବଳ ମନୋରଞ୍ଜନ ନୁହେଁ, ଶିଖାଏ ଆତ୍ମସୁରକ୍ଷା। ଏହି ଖେଳ ଦ୍ୱାରା ନିଜର ପରାକାଷ୍ଠା ପ୍ରଦର୍ଶନ କରନ୍ତି ଯୁବଗୋଷ୍ଠୀ। ଆଉ ଏହି ବାଡ଼ି ଖେଳର ଝଲକ ଏବେ ବି ଦେଖିବାକୁ ମିଳୁଛି ସୁବର୍ଣ୍ଣପୁର ଜିଲ୍ଲାରେ। ଜିଲ୍ଲାରେ ଯାନିଯାତ୍ରା ପର୍ବପର୍ବାଣୀ ହେଲେ ଖେଳାଳିମାନେ ପ୍ରସ୍ତୁତ ହୋଇଯାଆନ୍ତି ନିଜର ବାଦ୍ୟଯନ୍ତ୍ର ଆଉ ବାଡ଼ି ସହ। ତାପରେ ଗାଁ ଗାଁରେ ଆରମ୍ଭ ହୁଏ 4 ବାଡ଼ିଆ, 6 ବାଡ଼ିଆ, 10 ବାଡ଼ିଆ ଓ 16 ବାଡ଼ିଆ ଖେଳ। ଦଶହରାରୁ ଆରମ୍ଭ କରି ଅଶ୍ୱିନୀ ମାସର ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଚାଲେ ଏହି ସମରକଳା, ଯେଉଁଥିପାଇଁ ବେଶ ପୂର୍ବରୁ କସରତ ଆଉ ଅଭ୍ୟାସ ବି କରିବାକୁ ପଡ଼େ ଖେଳାଳିମାନଙ୍କୁ।
2 ମାସ କାଲ ଅଭ୍ୟାସ କରସୁଁ। ଆର୍ ଯେକୌଣସି ଜାଗାରେ ଦଶହରା ପୂଜା ହଉ କି ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ଯେକୌଣସି ଜାଗାରୁ କଲ୍ ଆସିଲେ ଆମେ ସେ ଜାଗାକୁ ନାଚି ଯାଏସୁଁ। ଆଉ ବହୁତ ଭଲ ଭାବରେ ବାଡ଼ି ଖେଲସୁଁ। 6 ବାଡ଼ି ଅଛେ, 4 ବାଡ଼ି ଅଛେ, 10 ବାଡ଼ି ଅଛେ, 16 ବାଡ଼ି ଅଛେ, 12 ବାଡ଼ି ଅଛେ, ସବୁ ବାଡ଼ି ଖେଲିକିରି ଆମେ ମହାପ୍ରଭୁଙ୍କର ଲାଗି ଦେଖାସୁଁ।
କେବଳ ଯେ ବାଡ଼ି ଖେଳକୁ ସୁବର୍ଣ୍ଣପୁରବାସୀ ଉପଭୋଗ କରନ୍ତି ତା ନୁହେଁ, ଏହି ସମୟରେ ଖେଳାଳିମାନେ କୁସ୍ତି ମଧ୍ୟ କରିଥାନ୍ତି। ତା ସହ ଆଶ୍ଚର୍ଯ୍ୟଚକିତ କଲା ଭଳି ଖେଳ, ଯେମିତିକି ଦାନ୍ତ ସାହାଯ୍ୟରେ ସାଇକେଲ ଘୁରେଇବା, ହଳ ଗାଡ଼ିର ଚକ ଘୁରେଇବା ସହ ଅନେକ ପ୍ରକାରର ଦୁଃସାହସିକ ଖେଳ ଦେଖାଇଥାନ୍ତି ଖେଳାଳିମାନେ। ସେଥିପାଇଁ କୁମାର ପୂର୍ଣ୍ଣିମା ଯାତ୍ରା, ଖମ୍ବେଶ୍ୱରୀ ଓ ସ୍ତମ୍ଭେଶ୍ୱରୀଙ୍କ ଯାତ୍ରା ସମୟରେ ଏହି ଖେଳାଳିଙ୍କୁ ମିଳେ ସ୍ୱତନ୍ତ୍ର ନିମନ୍ତ୍ରଣ।
ସୁଞ୍ଚିତ ଦେଖାସୁଁ, ଯେନେ ଫଙ୍କସନ୍ ସେନେ ଯେନେ କହେସନ୍ ସେନେ ଆମେ ଦେଖାସୁଁ, ଗାଡ଼ି ଟେକାସୁଁ, ଯେନ୍ ସୁଞ୍ଚିତ ମାରସୁଁ, ଯେନ୍ ମାକଡ଼ ସାଇକେଲ ଟେକାସୁଁ, ସାଇକେଲ ଉପରେ ମାରସୁଁ, ମାସେ ଖଣ୍ଡେ ଶିଖାଶିଖି କରସୁଁ ସେନେ ଦେଖା।
ବାଡ଼ି ଖେଳଟା ଗୋଟେ ସମର କଳା। ଏଥିର ମାଧ୍ୟମରେ ଗାଁ ଯୁବକମାନେ ବିଶେଷ କରି ତାଙ୍କର କଳା ପ୍ରଦର୍ଶନ କରିବାର ସାଙ୍ଗେ ସାଙ୍ଗେ ଏଥିରେ ମାଧ୍ୟମରେ ଗୋଟେ ଆତ୍ମସୁରକ୍ଷା କୌଶଳର ବି ଏ ବାର୍ତ୍ତା ଦେଉଛନ୍। ତେଣୁକରି ଏଇଟା ବହୁତ ଦିନରୁ ବାଡ଼ି ଖେଳଟା ପ୍ରାଚୀନ ଗୋଟେ ସମର କଳା, ଯେଉଁଟାକି ଆମର ଦଶହରା ଯାତ୍ରା ସାଙ୍ଗରେ ଜଡ଼ିତ ହେଇକି ରହିଛେ।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।